ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ କଲା ଭିଡ଼ିଓରେ welcome. ଆଜି ମୋର ଭିଡ଼ିଓ ଆରମ୍ଭ ହେଇଛି ମୋ ଝିଅ ଠାରୁ। ଏଠି ବାପ ଝିଅ ଏଠି ଶୋଇଛନ୍ତି। ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧୋଇ ପାଧୋଇ ଆସିଲି। ଚାଲ ଟିକେ ମେକଅପ୍ ହେବା, ତାପରେ ଠାକୁର ପୂଜା କରିବା। ମୋ ଭଉଣୀ ଆସିଛି ଖବର ନ ଦେଇ, ଫରମାଇଶ ହେଉଛି ଝିଅକୁ ନେବା ପାଇଁ। ଝିଅକୁ ନେଇ ସେ ଘରକୁ ଗଲା। ମୁଁ ଏପଟେ ଠାକୁର ପୂଜା ସାରି ସାରିଲିଣି। ଚାଲିଲି ଟିକେ ଚଉରାରେ ପାଣି ଦେବା ପାଇଁ। ତାପରେ ମୋ ଶାଶୁ ଏତେ ଦିନ ପରେ ମୋ ଦିପଟ ଚୁଡ଼ି ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏଠି ଟିକେ ଚୁଡ଼ି ଶୀତାଳୁଥିଲି। ତାପରେ ଉପରକୁ ଚାଲିଲି ଶୁଖାଶୁଖି କରିବା ପାଇଁ। ଶୁଖାଶୁଖି ସରିଲା, ଚାଲିଲି ତଳକୁ। ତାପରେ ଘରକୁ ଆସି ଏପଟେ ମମି ନଥିଲା ଯେହେତୁ, ମୁଁ ମାଛ ଛାଣୁଥିଲି। ମୋତେ ଇଚ୍ଛା ହେଲା, ମୁଁ ଗୋଟେ ଏଠି ଖାଇନେଲି। ତାପରେ ଆମେ ତିନି ଭଉଣୀ ବସିକି ପଖାଳ, ମାଛ ଚକୁଡ଼ା ଶାନ୍ତିରେ ଖାଇନେଲୁ। ତାପରେ ଏଠି ମାଛ ତରକାରୀ ବି ଆମର ହେଇସାରିଲାଣି। ଭାତ ଲଞ୍ଚରେ ଏତିକି କିଛି ହେଇଥିଲା। ସନ୍ଧ୍ୟାବେଳେ ଟିକେ ଚା ପିଇଦେଲି। ଡୁଗିରେ ଏଇଟା ଅଲ୍ ଟାଇମ୍ ଫେଭରେଟ୍ ଏଇ କେକ୍ଟା। ଦେଖନ୍ତୁ ସେ କେମିତି ହେଉଛି। ତାପରେ ରାତି ଡିନର୍ ପାଇଁ ମୁଁ ଏଠି ଚିକେନ୍ କରୁଥିଲି, ଆଉ ସେଇଥିରୁ ଟିକେ ଚିକେନ୍ କାଢ଼ି ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ଥୋଇଛି, ଛାଣିବି। ଆଉ ଚିକେନ୍ ତରକାରୀ ଆମର ଏପଟେ ରେଡ଼ି ହେଇଗଲାଣି। ଏବେ ପକୋଡ଼ା ଛାଣିବା ଚାଲ। ପକୋଡ଼ା ଦେଖନ୍ତୁ, ଦେଖାଯାଉଛି ପୁରା କ୍ରିସ୍ପି, ଖାଇଲା ବେଳକୁ ବି ଆହୁରି ଟେଷ୍ଟି ଟେଷ୍ଟି। ୱାଓ! ଆମେ ତିନି ଭଉଣୀ ବସିଗଲୁ ଖାଇବା ପାଇଁ ଅରୁଆ ଭାତ, ଚିକେନ୍ ତରକାରୀ ରାତି ଡିନରରେ। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। Love you all.